Let us obey thee alone and live according to truth. ଆମେ ସେଇ ପରମ ଶ୍ରେଷ୍ଠ ଏବଂ ସର୍ବୋତ୍ତମ, ଯିଏ ଆମ ଜୀବନର ଧ୍ୟେୟ, ଜୀବନର ଉତ୍ସ, ଜୀବନର ସ୍ଥିତି, ଜୀବନର ଶକ୍ତି, ସେଇ ପରମ ପରମାତ୍ମାଙ୍କର ବାଣୀ, ତାଙ୍କର କ୍ରିୟାର ଧାରା, ତାଙ୍କ ରୂପ ବିନ୍ୟାସକୁ ଆମେ ବର୍ଣ୍ଣନା କରୁଛୁ, ଆଲୋଚନା କରୁଛୁ, ଯାହା ଋଷିମାନେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ସେ ପରମଙ୍କୁ ଦର୍ଶନ କରିଥିଲେ, ତାଙ୍କ ସହିତ ସଂଯୋଗ ସ୍ଥାପନ କରି ନିଜ ଜୀବନକୁ ଯଥାର୍ଥ ଜୀବନ ରୂପାୟନ କରିଥିଲେ, ସେଇମାନଙ୍କର ବାଣୀକୁ ଆମେ ପଠନ କରୁଛୁ। ଆମେ ପ୍ରଥମରୁ ଏ ଶ୍ଵେତାଶ୍ୱତର ଉପନିଷଦ ଅଧ୍ୟୟନ କରିବାର ପୂର୍ବରୁ ପ୍ରାରମ୍ଭିକ ଭାବରେ ଗୋଟେ ପ୍ରଶ୍ନ ଥିଲା, ଆମ ସମସ୍ତଙ୍କର ମନେ ଥିବ। ସେଇ ମୌଳିକ ପ୍ରଶ୍ନକୁ ଆଧାର କରି ଏହି ଉପନିଷଦଟି ଆରମ୍ଭ ହୋଇଥିଲା। ସେ ପ୍ରଶ୍ନ ଥିଲା, ଏ ସୃଷ୍ଟିର କାରଣ ବ୍ରହ୍ମ କି? ଏ ସୃଷ୍ଟିକୁ କିଏ ସୃଜନ କରିଛନ୍ତି? କିଏ ୟାକୁ ପ୍ରଳୟର କାରଣ? ଏ ସୃଷ୍ଟିର ସ୍ଥିତିର କାରଣ କିଏ, କାରକ କିଏ? କିଏ ଏହି ସୃଷ୍ଟିକୁ ପାଳନ କରୁଛନ୍ତି? କାହା ମାଧ୍ୟମରେ ସୃଷ୍ଟିଟି ତିଷ୍ଠିକି ରହିଛି? ଏ ସୁଖ ଦୁଃଖ ଯେଉଁ ପ୍ରାପ୍ତ କରୁଛି ମଣିଷ, ୟାର କାରଣ କିଏ? ଏ ସମସ୍ତ ଉତ୍ତର ବିଭିନ୍ନ ଢଙ୍ଗରେ ସେ ଆଲୋଚନା କରିଥିଲେ। ସୃଷ୍ଟି କ'ଣ ଆଲୋଚନା କରିଥିଲେ, ସ୍ଥିତି କ'ଣ ଆଲୋଚନା କରିଥିଲେ, ଏ ଜଗତ କ'ଣ ଆଲୋଚନା କଲେ, ଏବଂ ଏଇ ପୁରୁଷ ସୂକ୍ତ ଏଇ ତୃତୀୟ ଅଧ୍ୟାୟରେ ସ୍ପଷ୍ଟ ଭାବରେ ତାର ଉତ୍ତର କହୁଛନ୍ତି, ବା ସେଥିରେ ଅନୁମେୟ ହେଉଛି ଯେ ତାର ଉତ୍ତର ହିଁ ସେଇ ଯେ ପ୍ରକୃତରେ ଏ ସୃଷ୍ଟିର, ଏ ପ୍ରଳୟର, ଏ ଜଗତକୁ ଯିଏ ପ୍ରକୃତରେ ଶାସନ କରନ୍ତି, ଯିଏ ପରିଚାଳନା କରନ୍ତି, ଏ ସବୁର କାରଣ ହେଉଛନ୍ତି ସେଇ ବ୍ରହ୍ମ, ଯିଏକି ଆତ୍ମା ରୂପରେ ପ୍ରତ୍ୟେକ ଜୀବର କେନ୍ଦ୍ରରେ ରହିଛନ୍ତି। ସେ ପୁଣି ଭୂମିରୁ ଭୂମା ପର୍ଯ୍ୟନ୍ତ, ମର୍ତ୍ତ୍ୟଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ସେ ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛନ୍ତି। ସେ ମଧ୍ୟ ସେ ହେଇଛନ୍ତି ଜଳ, ସେ ହେଉଛନ୍ତି ବାୟୁ, ସେ ହେଇଛନ୍ତି ଆକାଶ, ସେ ହେଇଛନ୍ତି ଅଗ୍ନି, ଆଉ ସେ ହିଁ ସବୁକିଛି ହେଇଛନ୍ତି ନିଜେ। ସେ ଜଡ଼ ପଖରୁ ଆରମ୍ଭ କରି ଆନନ୍ଦ ପର୍ଯ୍ୟନ୍ତ, ଓ ଠାରୁ ଆ ପର୍ଯ୍ୟନ୍ତ ସବୁକିଛି ସେ ନିଜେ। ଏବଂ ଏହା ସହିତ ସେ ବ୍ରହ୍ମବେତ୍ତା ଋଷି ସେ ପରମ ସ୍ଥିତି, ପରମଙ୍କର ସ୍ଥିତିକୁ ବହୁ ଶବ୍ଦ ବିନ୍ୟାସ ଦ୍ୱାରା ବୁଝେଇବାକୁ ଚେଷ୍ଟା କରିଛନ୍ତି। କେତେବେଳେ ସେ କହୁଛନ୍ତି ସେଇ ପରମ ହେଉଛନ୍ତି ଜାଲବାନ, ସେ ନିଜ ପ୍ରକୃତି ରୂପକ ଜାଲକୁ ନିର୍ମାଣ କରି ନିଜକୁ ବିସ୍ତାର କରିଛନ୍ତି। ସମସ୍ତ ବିଭୀଷିକାର କର୍ତ୍ତା, ସମସ୍ତ ସୃଷ୍ଟିର କାରଣ। ପୁଣି ସେ କହୁଛନ୍ତି ସେଇ ପରମ ହେଉଛନ୍ତି ସେ ରୁଦ୍ର, ତାଙ୍କର ଏହା ଶାସନକାରୀ ଶକ୍ତି। ସେ ତାଙ୍କର ଏ ଶକ୍ତିକୁ ଆଶ୍ରୟ କରି ସେ ପୁରୁଣାକୁ ଭାଙ୍ଗି ନୂଆ ରୂପରେ ଗଢ଼ୁଛନ୍ତି, ଅଜ୍ଞାନକୁ ଜ୍ଞାନରେ ପରିଣତ କରୁଛନ୍ତି। ସେ ମଧ୍ୟ ଦଣ୍ଡ ଦିଅନ୍ତି ଏବଂ ସେ ଗଢ଼ି ନିଅନ୍ତି, ସେ ପୁରସ୍କାର ଦିଅନ୍ତି, ସେ ଦଣ୍ଡ ବି ଦିଅନ୍ତି। ପୁଣି ସେଇ ପରମ ହେଉଛନ୍ତି ମଙ୍ଗଳମୟ, ସେ ଶିବ, ସେ ଶାନ୍ତ। ସେ ମଣିଷର ଖତାକ୍ତ ଜୀବନକୁ ସେ ସ୍ନିଗ୍ଧ ପ୍ରଲେପକୁ ଲଗାଇ ଜୀବନକୁ ଅମୃତମୟରେ ପରିପୂର୍ଣ୍ଣ କରିଦିଅନ୍ତି।
ସେ ଅତି ନିକଟତର, ସିଏ ବନ୍ଧୁ, ସେ ମା ଭଳି ସେ ପାଳନ କରନ୍ତି, ସେ ବାପା ଭଳି ସୁରକ୍ଷା ପ୍ରଦାନ କରନ୍ତି, ସେ ସଖା ଭଳି ସାଙ୍ଗ ହୋଇ ଚାଲନ୍ତି। ସେ ସବୁଠାରୁ ଶ୍ରେଷ୍ଠ, ସେ ଏକ, ସେ ବୃହତ୍। ସେ ତାଙ୍କର ବିଶ୍ୱଶକ୍ତି ଦ୍ୱାରା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ସେ ମଧ୍ୟ ପ୍ରତ୍ୟେକ ଜୀବର ହୃତ୍ କେନ୍ଦ୍ରରେ ରହି ଗୋଟିଏ ସମସ୍ତଙ୍କୁ ରୂପବନ୍ତ କରିଛନ୍ତି। ତାଙ୍କୁ ଆଶ୍ରୟ କରି ଏ ଶରୀରଟି ତିଷ୍ଠିକି ରହିଛି। ସେ ଅବ୍ୟକ୍ତ ରୂପରେ କେନ୍ଦ୍ର ରହିଛନ୍ତି, ପୁଣି ଶରୀରର ଯେତେ ସବୁ ଅଙ୍ଗ ରହିଛି, ପ୍ରତ୍ୟଙ୍ଗ ରହିଛି, ବହିରାଙ୍ଗ ରହିଛି, ଅନ୍ତରଙ୍ଗ ରହିଛି, ଯାହାକୁ ନେଇ ଶରୀର ଗଠିତ, ସେ ମଧ୍ୟ ସେଇ ପରମ। ତାଙ୍କ ବ୍ୟତୀତ ଏଠି କିଛି ବି ନାହିଁ। ତେଣୁ ତାଙ୍କର ସେଇ ଜ୍ୟୋତିର୍ମୟ ରୂପ, ଆଲୋକମୟ ରୂପ ଏବଂ ତାଙ୍କର ସେଇ ଅନ୍ଧକାରମୟ ରୂପ, ତାଙ୍କର ସତ୍, ତାଙ୍କର ଅସତ୍, ଏସବୁକୁ ଯିଏ ଦର୍ଶନ କରେ, ଯଥାର୍ଥ ଭାବରେ ଜାଣେ, ସେତେବେଳେ ସେଇ ଅମରତତ୍ତ୍ୱକୁ ଲାଭ କରେ, ସେ ପରମଙ୍କୁ ଲାଭ କରେ। ତାପରେ ଏ କଥାକୁ ଜାଣିସାରି ଋଷି କହୁଛନ୍ତି ଯେ ବେଦାହମେତଂ ପୁରୁଷଂ ମହାନ୍ତମ, ମୁଁ ଜାଣିଛି ଯେ ତୁମେ ହିଁ ସେଇ ପୁରୁଷ, ତୁମେ ହିଁ ଜ୍ୟୋତିର୍ମୟ, ଆଦିତ୍ୟବର୍ଣ୍ଣଂ ତମସୋ ପରସ୍ତାତ୍। ଆଉ ତୁମର ଯେତେବେଳେ ମୋ ଜୀବନ ଭିତରକୁ ଅଜ୍ଞାନକୁ ଭାଗି ଜ୍ଞାନରେ ରୂପାନ୍ତରିତ କରି ମୋ ଭିତରେ ପ୍ରବେଶ କର, ତୁମର ସେ ଆଲୋକମୟ ରୂପ ଦ୍ୱାରା ମୋର ସମସ୍ତ ବିଦ୍ୟା ଧ୍ୱଂସ ହେଇଯାଏ, ମୁଁ ବିଦ୍ୟାରେ ରୂପାନ୍ତରିତ ହୁଏ। ସେତେବେଳେ ମୋ ଜୀବନ ମୁଁ ଯଥାର୍ଥ ପଥ ହିଁ ପ୍ରାପ୍ତ କରେ, କାରଣ ତୁମେ ହିଁ ଯଥାର୍ଥ ପଥ, ଆଉ ତୁମରି ପଥରେ ହିଁ ତୁମେ ହିଁ ପରିଚାଳିତ କର। ତେଣୁ ତୁମେ ନିଜକୁ ଅଣୋରଣୀୟାନ ଯସ୍ମାନ ଅଣୀୟାନ ନ ଯସ୍ୟସ୍ତି କିଶ୍ଚିତ୍, ତୁମଠାରୁ ଆଉ କ୍ଷୁଦ୍ର ବୋଲି କିଛି ନାହିଁ କି ତୁମଠାରୁ ବୃହତ୍ ବୋଲି କିଛି ନାହିଁ। ତୁମେ ସ୍ଥିର ଅଚଞ୍ଚଳ, ପୁଣି ତୁମେ ସଦା ଚଞ୍ଚଳ, ଆଉ ତୁମେ ହିଁ ସବୁକିଛି ପରିପୂର୍ଣ୍ଣ ହେଇକି ରହିଛ। ଆଉ ଯେତେବେଳେ ତୁମକୁ ଯଥାର୍ଥ ଭାବରେ ତୁମର ସେଇ ଉତ୍ତର ରୂପ, ତୁମର ସେଇ ପୂର୍ବ ରୂପ, ତୁମର ସେଇ ଉର୍ଦ୍ଧ୍ୱ ରୂପ, ତୁମର ଯଦି ଅଧ ରୂପକୁ ଯିଏ ଯଥାର୍ଥ ଭାବରେ ଜାଣେ, ଏତତ୍ ବିଦୁହୁ ଅମୃତାସ୍ତେ ଭବନ୍ତି, ସେ ପ୍ରକୃତରେ ଅମରତ୍ୱକୁ ଯାତ୍ରା କରେ। ସେତେବେଳେ ଦୁଃଖମେବା ପିଅନ୍ତି, ସେତେବେଳେ ଅପିୟନ୍ତି, ସେ ଦୁଃଖ ଆଉ ନଥାଏ। ଏବଂ ସିଏ ଯିଏ କଥା ନ ଜାଣେ, ଯେ ପରମଙ୍କୁ ନ ଜାଣେ, ଯଥାର୍ଥ ଭାବରେ ନ ଜାଣେ, ତାଙ୍କ ସହିତ ଏକାତ୍ମ ନ ହୁଏ, ତାଙ୍କର ସେ ବହି ରୂପ, ତାଙ୍କର ସେ ଅନ୍ତରୂପ ଏବଂ ନିଜ ସ୍ୱରୂପକୁ ସେ ଜାଣେ ନାହିଁ, ସିଏ ପ୍ରକୃତରେ ଦୁଃଖରେ ଜୀବନଯାପନ କରେ, ତା ଜୀବନ ନଷ୍ଟ ହେଇଯାଏ। ତେଣୁ ତୁମେ ହେଉଛ ସମସ୍ତଙ୍କର ଶିର, ତୁମେ ସମସ୍ତଙ୍କର ଗ୍ରୀବା। ଏ ସୁନ୍ଦର ମନ୍ତ୍ର ସବୁ କହିଥିଲେ, ସର୍ବାନନ ଶିରୋଗ୍ରୀବ ସର୍ବଭୂତ ଗୁହାଶ୍ରୟ ସର୍ବବ୍ୟାପୀ ସ୍ୱଭଗବାନସ୍ତଂ ତସ୍ମାତ୍ ସର୍ବଗତୋ ଶିବମ୍। ତୁମେ ଗୁହାଶ୍ରୟ, ପ୍ରତ୍ୟେକ ଜୀବର ହୃଦ ଗହ୍ୱର ଭିତରେ ତୁମେ ହିଁ ରହିଛ। ତୁମେ ହିଁ ସମସ୍ତଙ୍କର ଶିର, ତୁମେ ହିଁ ସମସ୍ତଙ୍କର ଗ୍ରୀବା, ତୁମେ ହିଁ ସମସ୍ତଙ୍କର ଆନନ, ଆଉ ତୁମେ ହିଁ ସର୍ବବ୍ୟାପୀ ଭଗବାନ।
ତୁମେ ହିଁ ସର୍ବଗତ ଶିବ, ତୁମେ ହିଁ ମଙ୍ଗଳମୟ ରୂପ। ତାପରେ ସୁନ୍ଦର ଭାବରେ ଆଲୋଚନା କରି ସେଇ ମନ୍ତ୍ର ଗୁଡ଼ିକ ବାରମ୍ବାର ଯେତେ ଯେତେ ଆମେ ପଢ଼ିବା, ସେତେ ସେତେ ପରମଙ୍କ ପ୍ରତି ଭକ୍ତି ଏବଂ ପରମଙ୍କ ଶକ୍ତି ଆମେ ପ୍ରାପ୍ତ କରିବା। ସୁନ୍ଦର ମନ୍ତ୍ର ସବୁ କହିଥିଲେ। ମହାନ ପ୍ରଭୁର୍ବୈ ପୁରୁଷ ସତ୍ତ୍ୱ ସହିଷ ପ୍ରବର୍ତ୍ତକ ସୁନିର୍ମଳାମିମଂ ପ୍ରାପ୍ତି ମିଶାନଂ ଜ୍ୟୋତିରୋବ୍ୟୟମ୍। ତୁମେ ପୁରୁଷ, ଅବ୍ୟୟ ପୁରୁଷ, ତୁମେ ସବୁକିଛିର ପ୍ରବର୍ତ୍ତକ, ତୁମେ ହିଁ ତୁମକୁ ହିଁ ସମସ୍ତେ ଅନୁସରଣ କରନ୍ତି। ଆଉ ତୁମକୁ ପ୍ରାପ୍ତି, ତୁମର ଈଶାନ, ତୁମର ସେଇ ଶାସକମୟ, ତୁମକୁ ସେଇ ଆଲୋକମୟ, ସେଇ ଜ୍ୟୋତିର୍ମୟ ରୂପ, ଅପରିବର୍ତ୍ତନୀୟ ରୂପକୁ ଯିଏ ପ୍ରାପ୍ତ କରେ ସେ ସୁନିର୍ମଳମ, ସେ ନିର୍ମଳ ହେଇ ଉଠେ। ଏବଂ କାଲି ଯାହା ଆଲୋଚନା କରିଥିଲେ, ସେ ଆଉ କେଉଁଠି ନାହାନ୍ତି। ସର୍ବଦା ଜନାନାଂ ହୃଦୟ ସନ୍ନିବିଷ୍ଟ ଅଙ୍ଗୁଷ୍ଠମାତ୍ର ପୁରୁଷ ଅନ୍ତରାତ୍ମା ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ ହୁଦା ମନୀଷ ମନସା ବିକ୍ଲିପ୍ତ ୟତ ୟତ ବିଦୁରାମୃତାସ୍ତେ ଭବନ୍ତି। ସେ ହିଁ ଅଙ୍ଗୁଷ୍ଠ ମାତ୍ର ପୁରୁଷ, ସେ ଅନ୍ତରାତ୍ମା ରୂପରେ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ, ପ୍ରତ୍ୟେକ ଜୀବର, ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଜଡ଼ ଭିତରେ ମଧ୍ୟ, ଜଡ଼ର ହୃଦୟ ମଧ୍ୟରେ ସେ ସନ୍ନିବିଷ୍ଟ ହେଇକି ରହିଛନ୍ତି ଏବଂ ଲାଳନ ପାଳନ ସେମାନଙ୍କର ଗୋଟେ ପରିଚୟ ଦେଇଛନ୍ତି। ସେ ହିଁ ମନର ଈଶ୍ୱର, ସେ ହିଁ ବୁଦ୍ଧି। ସେ ମନ ଭିତରେ ଦେଇ ପରିପ୍ରକାଶ କରନ୍ତି ଏବଂ ତାଙ୍କର ସ୍ୱରୂପକୁ ଦେଖାନ୍ତି। ଯିଏ ପ୍ରକୃତରେ ଦେଖିପାରେ, ସେ ମନକୁ ଉନ୍ମୁକ୍ତ କରିପାରେ, ମନକୁ ଅଜ୍ଞାନ ଭୂମିରୁ ଜ୍ଞାନର ଭୂମିକୁ ନେଇ ମନର ଝରକାକୁ ଯିଏ ଖୋଲି ଦେଇପାରେ, ସେ ହିଁ ଏତଦ୍ ବିଦୁରା ଅମୃତାସ୍ତେ ଭବନ୍ତି। ସେ ହିଁ ତୁମକୁ ଜାଣିପାରେ, ସେ ହିଁ ଅମରତ୍ୱ ପ୍ରାପ୍ତ କରେ, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱକୁ ଯାତ୍ରା କରେ। ଆଉ ତୁମେ ହେଉଛ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ସମସ୍ତଙ୍କର ଶୀର୍ଷ ହେଉଛି ତୁମର ଶୀର୍ଷ, ତୁମର ଶହ ଶହ ଶୀର୍ଷ ରହିଛି। ସବୁ ଶୀର୍ଷ ହେଉଛି ତୁମର ଶୀର୍ଷ, ସବୁ ମୁଣ୍ଡ ହେଉଛି ତୁମର ମୁଣ୍ଡ। ତୁମେ ସହସ୍ରାକ୍ଷ, ତୁମେ ସବୁଆଡ଼କୁ ଅନେଇ ରହିଛ। ଶହ ଶହ ଆଖି, ସମସ୍ତଙ୍କର ଆଖି ହେଉଛି ତୁମର ଆଖି। ଏଇ ଆଖି ହେଉଛି ସେହି ତୁମର ସୂର୍ଯ୍ୟ ସମ, ସେ ଆଲୋକକୁ ଯିଏ ପ୍ରତିନିଧିତ୍ୱ କରେ ସେ ହେଉଛ ତୁମେ। ତୁମେ ସହସ୍ରପାତ, ସର୍ବତ୍ର ଯାତ୍ରା କରୁଛ। ତୁମେ ଚଳଚଞ୍ଚଳ, ତୁମେ ଗତିଶୀଳ। ସଭୂମିଂ ବିଶ୍ୱତ ବୃତ୍ୱା, ତୁମେ ସମଗ୍ର ବିଶ୍ୱକୁ ଆବୃତ କରି ରହିଛ, କିନ୍ତୁ ତୁମେ ସ୍ୱରୂପରେ କେଉଁଠି ରହିଛ ନା ଅତ୍ୟଧିଷ୍ଠ ସାଙ୍ଗୁଳା, ଏ ହୃଦୟ କନ୍ଦର ଭିତରେ ତୁମେ ରହିଛ, ଏ ଜଗତର ହୃଦୟ କେନ୍ଦ୍ର ଭିତରେ ରହିଛ, ଦଶ ଦିଗକୁ ନିର୍ଦ୍ଦେଶିତ କରି ରହିଛ। ଆଉ ତୁମେ ହିଁ ହେଉଛ ଆମର ଅନ୍ନ, ତୁମେ ହିଁ ଭୂତ, ତୁମେ ହିଁ ଭବ୍ୟମ, ଆଉ ତୁମେ ହିଁ ବି ଏବଦମ, ଆଉ ତୁମେ ହିଁ ଅଦ୍ୟ ଆଜି, ତୁମ ଛଡ଼ା କିଛି ନାହିଁ। ତେଣୁ ଏଇ ସୁନ୍ଦର ମନ୍ତ୍ର ପରେ ଆଜି ଯେଉଁ ଦୁଇଟି ସୁନ୍ଦର ମନ୍ତ୍ର ପଢ଼ିବା, ପରମଙ୍କର ସେଇ ପୁରୁଷ ସୂକ୍ତର ବର୍ଣ୍ଣନା, ତାହା ଆମକୁ ପବିତ୍ର କରିବ। ତା ସହିତ ଆମର ଏଇ ଜୀବନର ଭୂମିକୁ ଗୋଟେ ସୁନ୍ଦର ରୂପ ଦେବ, ଆଲୋକିତ କରିବ। ସର୍ବତ ପାଣିପାଦଂ ତତ୍ ସର୍ବତୋ ଶିରମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସର୍ବତ ପାଣିପାଦಂ, ସେଇ ପୁନର୍ବାର ସେ ପୁଣି କହୁଛନ୍ତି, ସେଇ ଗୋଟିଏ ଏକା ପ୍ରକାର ମନ୍ତ୍ରକୁ ସେ ବାରମ୍ବାର କହୁଛନ୍ତି। ତା କାରଣ ମଣିଷ ସେଇ କଥାକୁ ଯେତେ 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 ଅଧ୍ୟୟନ କରିବ, ଯେତେ ଯେତେ ମନନ କରିବ, ଯେତେ ଯେତେ ପଠନ କରିବ, ସେତେବେଳେ ପରମଙ୍କର ସ୍ୱରୂପ ତା ଭିତରେ ଲାଖି ହେଇଯିବ, ସେ ତାକୁ ଭୁଲିବନି। ତେଣୁ ରିମେମ୍ବାର ଶବ୍ଦଟାକୁ ଅଧିକ ବାରମ୍ବାର କହିଛନ୍ତି। ଯେତେ ଯେତେ ତାଙ୍କୁ ରିମେମ୍ବାର, ତାକୁ ସ୍ମରଣ ରଖୁଥିବା, ସେତେ ସେତେ ଏଇ ମଣିଷ ମନ ଆଉ ବିଚଳିତ ହେବନି, ଇନ୍ଦ୍ରିୟାସକ୍ତ ହେବ ନାହିଁ, ତା ବୁଦ୍ଧି ସ୍ଥିର ହେବ। ସେଥିପାଇଁ ବିଭିନ୍ନ ଶବ୍ଦ ଦ୍ୱାରା ସେ କହୁଛନ୍ତି। ସର୍ବାନନ ଶିରଗ୍ରୀବ କହିଲେ, ପୁଣି ଏଠି ସେ କହୁଛନ୍ତି ସର୍ବତ ପାଣିପାଦମ, ତାଙ୍କର ପାଣି ହାତ, ତାଙ୍କର ପାଦମ ତାଙ୍କର ଗୋଡ଼, ସର୍ବତଃ ସବୁ ଜାଗାରେ ପଡ଼ିଛି। ସବୁ ଗୋଡ଼ ହେଉଛି ତାଙ୍କର ଗୋଡ଼, ସବୁ ହାତ ହେଉଛି ତାଙ୍କର ହାତ। ସେ କେଉଁଠି ନାହାନ୍ତି ବୋଲି କିଛି ନାହିଁ, ସେ ସବୁଠି ପୁରୀ ରହିଛନ୍ତି। ତତ୍ ସର୍ବତୋ ଶିରମୁଖମ, ସେ ହିଁ ସର୍ବତଃ ତାଙ୍କର ଶିର, ତାଙ୍କର ମୁଖ, ତାଙ୍କର ଶିର ସର୍ବତକ୍ଷୀ ଶିରୋମୁଖମ, ସର୍ବତକ୍ଷୀ ଶିରୋମୁଖମ, ସର୍ବ ତାଙ୍କର ଆଖି, ସର୍ବତ ତାଙ୍କର ଶିର, ସର୍ବତ ତାଙ୍କର ମୁଖମ। ସର୍ବତୋ ଶ୍ରୁତିମଲ୍ଲୋକେ, ଶ୍ରୁତି ହେଉଛି କାନ, ଲୋକେ ସବୁ ଆଡ଼କୁ ତାଙ୍କର କାନ ରହିଛି। ଯିଏ ଯାହା କହୁଛନ୍ତି ସବୁ କିଛି ସେ ଶୁଣନ୍ତି। ତୁମେ ମିଛ କହିଲେ ବି ସେ ଶୁଣନ୍ତି, ତୁମେ ସତ କହିଲେ ବି ସେ ଶୁଣନ୍ତି। ଆଉ ସେ ହିଁ ସବୁ ଲୋକରେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ଆମର ଅନେକ କଥାରେ କହୁ, କଥାରେ କଥାରେ ସିନା କହିଦେଉ, ଭଗବାନ ସବୁକିଛି ଦେଖୁଛନ୍ତି, ଭଗବାନ ସବୁକିଛି ଶୁଣୁଛନ୍ତି। ତା ଅର୍ଥ ଆମର ବିଶ୍ୱାସ ଛୋଟବେଳୁ ବା ଆମର ପ୍ରତ୍ୟେକ ମଣିଷର ବିଶ୍ୱାସ ଭଗବାନ ସବୁଠି ପୂରିକି ରହିଛନ୍ତି। ତଥାପି ଆମେ ଭୁଲ କରୁ, କାରଣ ସେଟା ସ୍ମରଣ କଥାରେ ସିନା କହିଦେଉ, କିନ୍ତୁ ସ୍ମରଣ ରହେ ନାହିଁ। ଯଥାର୍ଥ ଭାବରେ ଉପନିଷଦ ଆମକୁ ବାରମ୍ବାର କହୁଛନ୍ତି ଯେ ତାଙ୍କ ଛଡ଼ା କିଛି ନାହିଁ। ଆମେ ଯେଉଁ ମୁଣ୍ଡଟାକୁ ପାଇଛୁ ସେଟା ବି ସିଏ, ଏ ହାତ ପାଇଛୁ ତାଙ୍କର ବି ସିଏ, ଏ ପାଦ ବି ସିଏ। ଯଦି ଏ ମୁଣ୍ଡ ସିଏ, ଏ ମୁଣ୍ଡ ଯାହା କରିବା କଥା ଦିବ୍ୟ କାର୍ଯ୍ୟ କାହିଁ କରିପାରୁନାହିଁ? ନା ବର୍ତ୍ତମାନ ଏ ମୁଣ୍ଡଟି ଅନ୍ୟ ଦ୍ୱାରା ପରିଚାଳିତ ହେଉଛି, ପରମଙ୍କ ଦ୍ୱାରା ପରିଚାଳିତ ହେଉନାହିଁ। ପରମ କିଛି ସ୍ଥିର ଶାନ୍ତ ଶିବ, ସେ କିଛି କରନ୍ତି ନାହିଁ। ଯେତେବେଳେ ତାଙ୍କୁ ଆମେ ଲୋଡ଼ୁ ବା ତାଙ୍କୁ ଆମେ ଦାନ କରି ଏ ଜୀବନକୁ ତାଙ୍କୁ ଦେଇଦେଉ, ସେତେବେଳେ ସିଏ ଜୀବନର ମାଲିକ ହେଇ ଜୀବନକୁ ପରିଚାଳିତ କରନ୍ତି। ସେତେବେଳେ ଯଥାର୍ଥ ଏଇ ମୁଣ୍ଡ ଦେଇ ଯଥାର୍ଥ ଜ୍ଞାନ ପରିପ୍ରକାଶ ହୁଏ, ଏ ହାତ ଦେଇ ଯଥାର୍ଥ ଭଗବତ କାର୍ଯ୍ୟ ହୁଏ, ଏବଂ ଏଇ ପାଦ ସମଗ୍ର ଜୀବନକୁ, ଏଇ ସୃଷ୍ଟିକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ପାଖରେ ପହଞ୍ଚିଯାଏ। ଏବଂ ସେ ପରମଙ୍କର ବାଣୀ ଶୁଣିପାରେ ସେ କର୍ଣ୍ଣ ଦେଇ। ସର୍ବତ୍ର ଏଇ ଜଗତର ମଙ୍ଗଳ ପାଇଁ ନିଜକୁ ବିନିଯୋଗ କରେ, ଅର୍ଥାତ୍ ତୁମରି ଯନ୍ତ୍ର ହୋଇ ଏ ଜଗତର ସେବକ ହୁଏ। ଅର୍ଥାତ୍ ଜଗତ ବି ତୁମେ ଆଉ ମୁଁ ବି ତୁମେ, ତୁମେ ତୁମର ସେବକ ହେଇ ଉଠ। ଆଉ ସର୍ବମ୍ ଆବୃତ ତିଷ୍ଠତି, ତୁମେ ଏ ପୃଥିବୀରେ ସବୁ କିଛିକୁ ପରିବ୍ୟାପ୍ତ କରି ରହିଛ। ଏ ଶ୍ଲୋକ ମଧ୍ୟ ଗୀତାର ଶ୍ଲୋକ ସହିତ କିଛି ମାତ୍ର ସାମଞ୍ଜସ୍ୟ ରହିଛି, ଗୀତାର ଶ୍ଲୋକ ସହିତ ରହିଛି। ତେଣୁ ଆମେ ପର ଆପଣା କିଛି ବି କରିପାରିବା ନାହିଁ। ପର ବି ଯିଏ, ଆପଣା ବି ସିଏ, ଶତ୍ରୁ ଯିଏ ମିତ୍ର ସିଏ। ପୁଣି ତୁମେ ଯେତେ ଦୁର୍ଗୁଣକୁ ବି ମଧ୍ୟ ଗ୍ରହଣ କର, ସୁଗୁଣକୁ ବି ତୁମେ ମଧ୍ୟ ଗ୍ରହଣ କର। ତୋ ପାଖରେ ଦୁର୍ଗୁଣ ଆଉ ସୁଗୁଣ ଏଇ ବାଛି ବିଚାର କିଛି ନଥାଏ, କିନ୍ତୁ ତୁମେ ରୁଦ୍ର ରୂପରେ ଦୁର୍ଗୁଣକୁ ସୁଗୁଣ ରୂପରେ ପରିଣତ କର। ଯଦି ତୁମକୁ ତୁମର ଶକ୍ତିକୁ ଆମେ ଯଦି ବାରମ୍ବାର ଲୋଡ଼ୁ। ତାପରେ ସେ ପାଇଁ ସେ କହୁଛନ୍ତି ଏଇ ନିମ୍ନ ମନ୍ତ୍ର, ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣଂ ବୃହତ୍। ସେ ବୃହତ୍, ସେ ବିରାଟ, ସେ ସବୁ କିଛି ତାଙ୍କରି ଠାରେ ଶରଣପନ୍ନ ହୋଇକି ରହିଛି। କିନ୍ତୁ ଆମେ ଜାଣିନୁ ଯେ ତାଙ୍କରି ଭିତରେ ଆମେ ସବୁ ଶରଣପନ୍ନ ହୋଇକି ରହିଛୁ। ଆମେ ଯଦି କେବଳ ଆଖି ଫିଟିକି ଦେଖନ୍ତୁ ଯେ ସିଏ ହିଁ ବୃହତ୍, ତାଙ୍କରି ଠାରେ ହିଁ ଆମେ ଆଶ୍ରୟ ଲାଭ କରିଛୁ, ସେତେବେଳେ ଆଉ ତାଙ୍କ ଛଡ଼ା ଆଉ କିଛି ବି ଆମର ଅଭିପ୍ରାୟ ରହନ୍ତା ନାହିଁ। କାରଣ ସେ ହେଉଛନ୍ତି ସର୍ବେନ୍ଦ୍ରିୟ ଗୁଣାଭାସଂ। ସେ ଈଶ୍ୱର ସବୁ ଇନ୍ଦ୍ରିୟ ଗୁଡ଼ିକୁ, ସବୁ ଗୁଣ ଗୁଡ଼ିକୁ, ଇନ୍ଦ୍ରିୟର ସମସ୍ତ ଗୁଣକୁ ସେ ଗ୍ରହଣ କରିଛନ୍ତି। ଆଭାସମ ଅର୍ଥାତ୍ ଏ ଯେତେ ସବୁ ଇନ୍ଦ୍ରିୟ ଗଣ ରହିଛନ୍ତି ଏବଂ ଇନ୍ଦ୍ରିୟମାନଙ୍କର ଗୁଣ ସବୁ ରହିଛି, ଏସବୁ କେଉଁଠୁ ଆସିଛି? ସେ ଈଶ୍ୱରଙ୍କ ପାଖକୁ, ତାଙ୍କର ଭାସ, ତାଙ୍କର ଗୋଟେ ଅଭିବ୍ୟକ୍ତ ରୂପ, ସିଏ ସବୁକୁ ଗ୍ରହଣ କରିଛନ୍ତି। ପୁଣି ଯେତେବେଳେ ଏ ଇନ୍ଦ୍ରିୟମାନେ ଯେତେ ଯଥାର୍ଥ ଭଗବାନ ତ କାର୍ଯ୍ୟ କରନ୍ତି ନାହିଁ, ସେତେବେଳେ ସେ କ'ଣ କରନ୍ତି ନା ସର୍ବେନ୍ଦ୍ରିୟ ବିବର୍ଜିତମ, ସେ ଇନ୍ଦ୍ରିୟାତୀତ ହେଇକି ରହିଛନ୍ତି, ଏ ଇନ୍ଦ୍ରିୟକୁ ବର୍ଜନ କରିଦିଅନ୍ତି। ସେ ଇନ୍ଦ୍ରିୟଗତ, ସିଏ ମଧ୍ୟ ଇନ୍ଦ୍ରିୟାତୀତ। ସର୍ବେନ୍ଦ୍ରିୟ ବିବର୍ଜିତମ, ସେ ସମସ୍ତ ଇନ୍ଦ୍ରିୟକୁ ବର୍ଜିତ କରି ରହିଛନ୍ତି। ସେ ଇନ୍ଦ୍ରିୟକୁ ଆଧାର କରିକି ବି ରହିଛନ୍ତି, ସେ ଇନ୍ଦ୍ରିୟ ସମୂହକୁ ବର୍ଜନ ମଧ୍ୟ କରନ୍ତି। ସେ ଇନ୍ଦ୍ରିୟାତୀତ ହୁଅନ୍ତି। ସର୍ବସ୍ୟ ପ୍ରଭୁମୀଶାନମ, ସର୍ବସ୍ୟ ପ୍ରଭୁ, ସେ ସମସ୍ତଙ୍କର ମାଲିକ, ସମସ୍ତଙ୍କର ପ୍ରଭୁ। ସେ ଈଶାନମ, ସେ ସମସ୍ତଙ୍କୁ ଶାସନ କରନ୍ତି। ସେ ସୁଖ ଦୁଃଖ, ଦୁଃଖ ଯନ୍ତ୍ରଣା, ଜୟ ପରାଜୟର ନିୟନ୍ତ୍ରକ। ତାଙ୍କ ଈଶ୍ୱର ଶକ୍ତି ଦ୍ୱାରା ଏ ଜଗତ ତିଷ୍ଠିକିରି ରହିଛି। ସର୍ବସ୍ୟ ଶରଣଂ ବୃହତ୍, ସବୁକିଛି ସବୁ ବୃହତ୍ ହେଇକି ରହିଛନ୍ତି ସିଏ। ତେଣୁ ସବୁ ହିଁ ତାଙ୍କଠା ସର୍ବସ୍ୟ, ଏ ଜଗତର ସବୁକିଛି ହେଉଛି ତାଙ୍କର ଶରଣାପନ୍ନ ହେଇ ରହିଛି। ସେ ହିଁ ସମସ୍ତଙ୍କର ଆଶ୍ରୟସ୍ଥଳୀ। ଏବଂ ତାଙ୍କ ଛଡ଼ା ଆଉ କିଛି ନାହିଁ। ତେଣୁ ସେ ହେଉଛନ୍ତି ସୁହୃତ୍, ଭୂତାନାଂ ସୁହୃତ୍। ସେ ହିଁ ଜ୍ଞାନର ଜ୍ଞାନୀ, ଆଉ ସେ ହିଁ ଈଶ୍ୱର। ସିଏ ପ୍ରକୃତ ବନ୍ଧୁ, ପ୍ରକୃତ ଶୁଭେଚ୍ଛୁ। ସେ ସବୁକିଛିକୁ ସ୍ୱୀକାର କରନ୍ତି। ଆଉ ଯଥାର୍ଥ ଶାନ୍ତି ପାଇବାକୁ ହେଲେ, ପରମ ଶାନ୍ତି ଲାଭ କରିବାକୁ ହେଲେ ତାଙ୍କରି ଠାରେ ହିଁ, ତାଙ୍କର ଶକ୍ତିରେ ଯଦି ମଣିଷ ଆଶ୍ରୟ କରେ, ତାଙ୍କର ଆମେ ତାଙ୍କ ଆଶ୍ରୟ କରି ରହିଛୁ ଯେ, କିନ୍ତୁ ତାଙ୍କ ଶକ୍ତି ସହିତ ଆମେ ସଂଯୋଜିତ ନୋହୁଁ। ସେଥିପାଇଁ ସମସ୍ତ ଶକ୍ତିର ଅଧିକାରୀ ହେଇଥିଲେ ମଧ୍ୟ ଆମେ ଅଶକ୍ତ ଭାବରେ, ଦୁର୍ବଳ ରୂପରେ ଏଠି ବିଦ୍ୟମାନ ଅଛୁ। ସେ ଜ୍ଞାନର ମାଲିକ ହେଇଥିଲେ ମଧ୍ୟ, ସମସ୍ତ ଜ୍ଞାନ ଆମରି ଭିତରେ ପରିପୂର୍ଣ୍ଣ ହେଇ ରହିଥିଲେ ମଧ୍ୟ ଆମେ ଅଜ୍ଞାନୀ ଭାବରେ ଜୀବନ ବଞ୍ଚୁଛୁ। ଆଉ ସମସ୍ତ ଆନନ୍ଦର ଉତ୍ସ, ସବୁ ପ୍ରକାର ଆନନ୍ଦର ଝର ଆମ ଭିତରୁ ପ୍ରବାହିତ ହେବାର ସମ୍ଭାବନା ଥିଲେ ମଧ୍ୟ ଆମେ ଦୁଃଖରେ ଜୀବନଯାପନ କରୁଛୁ। କାରଣ ଆମେ ତାଙ୍କର ସେ ଅଜ୍ଞାନମୟ ରୂପ ଦ୍ୱାରା ଆମେ ସଡ଼ୁଛୁ। କିନ୍ତୁ ସେ ଅଜ୍ଞାନମୟ ରୂପ ସହିତ ତାଙ୍କର ଯେଉଁ ଜ୍ଞାନମୟ ରୂପ, ଶକ୍ତିମୟ ରୂପ, ଜ୍ୟୋତିର୍ମୟ ରୂପ ଆମରି ପାଖରେ ରହିଛନ୍ତି, ତା ସହିତ ଆମର ଯଦି ସଂଯୋଜିତ ହୁଅନ୍ତା। ସେଥିପାଇଁ ସେ ବାରମ୍ବାର କହୁଛନ୍ତି, ସେ ଅଜ୍ଞାନ ସହିତ ଅଛନ୍ତି, ଅଶକ୍ତି ସହିତ ଅଛନ୍ତି, ସେ ନିଜେ କିନ୍ତୁ ଶକ୍ତି। ସେଥିପାଇଁ ଏଇ ମନସା ବିକ୍ଳିପ୍ତା, ଏ ମନର ଅଭିବ୍ୟକ୍ତି ଦ୍ୱାରା, ମନର ପରଦା ଭିତରେ ଦେଇ ମନକୁ ଉନ୍ମୁକ୍ତ କରି, ଶୁଦ୍ଧ କରି, ପବିତ୍ର କରି ଆମେ ସେ ଜ୍ଞାନକୁ, ସେ ପରମ ଜ୍ଞାନର ଜ୍ୟୋତିର ଲୋକରେ ଆମେ ଯେତେବେଳେ ତାଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବା, ସବୁକିଛି ରୂପାନ୍ତର ହେଇଯିବ। ଏଇ ଜଡ଼ଗତ ମନ, ଜଡ଼ଗତ ପ୍ରାଣ ଆଉ ଜଡ଼ଗତ ଶରୀର, ଏ ଚେତନଗତ ମନ, ଚେତନଗତ ଶରୀର ଆଉ ଚେତନଗତ ପ୍ରାଣ ହେଇଯିବ। ଏମାନେ ସମସ୍ତେ ଜ୍ଞାନଗତ ହେଇଯିବେ। ବର୍ତ୍ତମାନ ଏଇ ଜୀବନର ମନ ଏବଂ ବୁଦ୍ଧି ଯେମିତି ମାଲିକ ହେଇକରି, ଅହଙ୍କାର ମାଲିକ ହେଇକରି ଅଛି ଏବଂ ଈଶ୍ୱରଙ୍କର ନାମ ନେଇକରି, ଯେ ଈଶ୍ୱର ସବୁକିଛି କରୁଛନ୍ତି ନାମ କହିକିରି ସିଏ ସବୁ କରୁଛି, କିନ୍ତୁ ଏଠି ତାର ସାମ୍ରାଜ୍ୟ ଭାଙ୍ଗିଯାଆନ୍ତା ଆଉ ଈଶ୍ୱର ହିଁ ମାଲିକ ହୁଅନ୍ତେ, ଏ ଜୀବନ ରୂପାନ୍ତରିତ ହୁଅନ୍ତା। ସେତେବେଳେ ଏଇ ମନ, ଏଇ ଇନ୍ଦ୍ରିୟ, ଏ ବୁଦ୍ଧି ଏମାନେ ସମସ୍ତେ ଭୃତ୍ୟ ରୂପରେ, ତାଙ୍କର ସେବକ ରୂପରେ କାର୍ଯ୍ୟ କରନ୍ତେ। ସେତେବେଳେ ଆଉ ମଣିଷର ଏଇ ବାହ୍ୟ ଆବରଣ ତା ଭିତରୁ ଭାଙ୍ଗିଯାଆନ୍ତା, ଗୋଟେ ଅନ୍ତର୍ଜ୍ୟୋତି, ଅନ୍ତର ଆଲୋକ ଦ୍ୱାରା ସେ ପ୍ରଭାବିତ ହୁଅନ୍ତେ। ଏମିତି ଏକ ସୁନ୍ଦର ମନ୍ତ୍ର ଦୁଇଟି ସହ ପରମଙ୍କର ସେ ସୁନ୍ଦର ଆଲୋଚନା ବା ସୁନ୍ଦର କଥା ସହ ପୁରୁଷ ସୂକ୍ତକୁ ଅଧ୍ୟୟନ କରିବା, ବାରମ୍ବାର ପଢ଼ିବା। ସେ ବାରମ୍ବାର ସେଇ ବାରମ୍ବାର ସେ କହୁଥିବେ, ଏ ମୁଣ୍ଡ ତୋର ମୁଣ୍ଡ ନୁହଁ, ଏଇଟା ହେଉଛି ପରମଙ୍କ ମୁଣ୍ଡ। ଏ ତୋ ହାତ ନୁହେଁ, ସେଟା ପରମଙ୍କ ହାତ। ତୁ ଜାଣିନୁ, ଏ ଅହଙ୍କାର ତାକୁ ପରିଚାଳିତ କରୁଛି। ଏ ଅହଙ୍କାର ଯେତେବେଳେ ଭାଙ୍ଗିଯିବ, ଅଜ୍ଞାନତା ଯେତେ ପଳେଇଯିବ, ସେତେବେଳେ ସେ ଦେଖିପାରିବ ପ୍ରକୃତରେ ଏଇ ହାତଟା କ'ଣ, ଏଇ ମୁଣ୍ଡଟି କ'ଣ। ସେତେବେଳେ ସେଇ କ'ଣ ରିଏଲ୍ ଆଇଡେଣ୍ଟିଟି ଯେତେବେଳେ ଆମର ଆସିବ, ଯଥାର୍ଥ ଜ୍ଞାନ ଆମ ଭିତରକୁ ପ୍ରବେଶ କରିବ। ଏମିତି ଦୁଇଟି ସୁନ୍ଦର ମନ୍ତ୍ର ସହ ଆଜିର ଆଲୋଚନା ଆରମ୍ଭ କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଶ୍ୱେତାଶ୍ୱତର ଉପନିଷଦର ତୃତୀୟ ଅଧ୍ୟାୟର ଆଜିର ଅଧୀତ ମନ୍ତ୍ର 16 ଏବଂ 17 ମନ୍ତ୍ର ଦୁଇଟି। ଧନ୍ୟ ସେହି ଋଷି, ଧନ୍ୟ ତାଙ୍କର ଅନୁଭବ। ତେଣୁ ଆମେ ପଢିକିରି ତ ଏତେ ପୁଲକିତ ହଉଛୁ, ଋଷି ପଢି ନଥିଲେ, ଋଷି ଏ କଥାକୁ ଅନୁଭବ କରିଥିଲେ। ତେଣୁ ଆମେ ମଧ୍ୟ ଆମର ପଠନ ଅବଧାରଣା ଆମକୁ ସେ ଅନୁଭବ ଆଡ଼କୁ ନେଇଯାଉ, ସେ ପ୍ରାର୍ଥନା କରିବା। ଅନୁଭବରୁ ଶ୍ୱେତାଶ୍ୱତର ଋଷି କହୁଛନ୍ତି, ସର୍ବତୋ ପାଣିପାଦಂ ତତ୍ ସର୍ବତୋ ଅକ୍ଷି ଶିରୋମୁଖಂ ସର୍ବତୋ ଶ୍ରୁତିମତ୍ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସେଇ ବ୍ରହ୍ମଙ୍କର ସ୍ୱରୂପ ସେ କିପରି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ବିରାଜ, ଭାଗବତରେ କୁହାଯାଇଛି। ଏ ବ୍ରହ୍ମାଣ୍ଡରେ ସେ ଅନ୍ତର୍ହିତ ହେଇକିରି ରହିଛନ୍ତି, ବ୍ରହ୍ମାଣ୍ଡ ଯାକ ବ୍ୟାପୀ ରହିଛନ୍ତି।
ସର୍ବତ୍ର ହିଁ ତାଙ୍କର ଉପସ୍ଥିତି। ସେ କଥା କୁହାହଉଛି। ତାଙ୍କର ଅନୁଭବରୁ ଋଷି କହୁଛନ୍ତି, ସର୍ବତୋ ସବୁ ଆଡ଼େ, ପାଣି ପାଦମ ହସ୍ତ ଓ ପାଦ, ତତ୍ ସର୍ବୋତକ୍ଷି ଶିରୋମୁଖମ। ସେ ପରମାତ୍ମା ସର୍ବତୋ ଚତୁର୍ଦିଗରେ ସବୁଠାରେ, ଅକ୍ଷି ଶିର ମୁଖମ ଆଖି ଶିର ମୁଖ ତାଙ୍କରି, ଅର୍ଥାତ୍ ସିଏ ସମସ୍ତଙ୍କର ଆଖି ଶିର ଏବଂ ମୁଖ ଭାବରେ, ହସ୍ତ ଆଉ ପାଦ ଭାବରେ ଆପଣାକୁ ଅଭିବ୍ୟକ୍ତ କରିଛନ୍ତି। ସର୍ବୋତ ଶ୍ରୁତିମତ ଲୋକେ, ସବୁଆଡ଼େ ଶ୍ରୁତିମତ କାନ କାନଯୁକ୍ତ ବ୍ରହ୍ମାଣ୍ଡରେ ଲୋକେ ସର୍ବମାବୃତ୍ୟ ତିଷ୍ଠତି, ସମଗ୍ର ଜଗତକୁ ଆବୃତ୍ୟ ସେ ବ୍ୟାପୀ ରହିଛନ୍ତି, ତିଷ୍ଠତି ସବୁଠାରେ ତାଙ୍କର କାନ ଆଖି ରହିଛି, ସେ ସବୁ ଶୁଣି ପାରୁଛନ୍ତି, ସେ ପ୍ରାଣୀମାନଙ୍କର ଅନ୍ତର ବାହାର ସବୁ ଦେଖିପାରୁଛନ୍ତି, ତାଙ୍କର ହସ୍ତ ଓ ପାଦ ସବୁ ଦିଗରେ ରହିଛି, ସେ ସକଳ କର୍ମ କରିପାରୁଛନ୍ତି, ସର୍ବତ୍ର ଗମନ କରିପାରୁଛନ୍ତି, ତାଙ୍କର ଗତି ସବୁ ଆଡ଼ିକି, ତାଙ୍କର ମୁଖ ସବୁ ଦିଗରେ, ଅର୍ଥାତ୍ ସେ ସବୁଠାରେ ଅଛନ୍ତି, ତାଙ୍କର ବାଣୀ ସର୍ବତ୍ର ଶୁଣାଯାଇ ପାରିବ। ସେ ସର୍ବବ୍ୟାପୀ, ସର୍ବଗତ, ସର୍ବଜ୍ଞ, ସବୁଠାରେ ଅଛନ୍ତି। ଇଏ ହେଉଛି